ଯାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଦଣ୍ଡ ମିଳିବା ସହ ଓଏସ୍ ଅଫିସରଙ୍କ ଆନ୍ଦୋଳନର ସମାଧାନ ମଧ୍ୟ ହେବ। ଏପରି ସମୂହ ଛୁଟି ନେଲେ ବିଭିନ୍ନ ବିଭାଗରେ ଅସୁବିଧା ହେଉଥିବା କଥା ପ୍ରକାଶ ପାଇଛି। ଆଜିଠୁ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀଙ୍କ 8 ଦିନିଆ ବିଦେଶ ଗସ୍ତ। ଏହି ଗସ୍ତରେ ଘାନା, ତ୍ରିନିଦାଦ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଓ ନାମିବିଆ ଭ୍ରମଣ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆମେରିକା ଉଟାହ ସ୍ପାନିଶ ଫୋର୍ଟ ଇସ୍କନ ମନ୍ଦିରରେ 20ରୁ 30ଟି ଗୁଳିମାଡ଼ ହୋଇଛି। ଏହି ଗୁଳିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହେବା ସହ ଭକ୍ତଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଗତ ସୋମବାର ତେଲେଙ୍ଗାନା ସିଗାଚି ଫାର୍ମାସ୍ୟୁଟିକାଲ କମ୍ପାନୀରେ ଗ୍ୟାସ୍ ଟାଙ୍କି ଫାଟିବା ଘଟଣାରେ 4 ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଓଡ଼ିଆ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଗଞ୍ଜାମର ଜଗମୋହନ ତିଗିରିଆର ଲଗ୍ନଜିତ ଦୁଆରୀ, ବାଲେଶ୍ୱରର ସନୋଜ ସାହୁ ଓ ଯାଜପୁରର ଦୋଳଗୋବିନ୍ଦ ସାହୁ। ଆର୍ଆଇ ଅମିନ ନିଯୁକ୍ତି ପାଇଁ ଆୟୋଜିତ ଅନଲାଇନ ପରୀକ୍ଷାରେ ବିବାଦ ଦେଖାଦେଇଥିଲା। ପରେ ପରୀକ୍ଷାର୍ଥୀଙ୍କୁ ପ୍ରିଲିମିନାରୀ ପାସ୍ କରାଇ ଦିଆଯାଇଥିଲା। ଆଗକୁ ମେନ୍ ପରୀକ୍ଷା ହେବାକୁ ଯାଉଛି। ଏଥିରେ କୌଣସି ବିବାଦ ଆସିବା ନେଇ ପରୀକ୍ଷାର୍ଥୀ ଆଶଙ୍କା କରିଛନ୍ତି। ମେଧାବୀଙ୍କୁ ମାନସିକ ନିର୍ଯାତନା ଦେଇ ଚାକିରି ବିକ୍ରି ଉଦ୍ୟମ କରାଯାଉଛି ବୋଲି ମଧ୍ୟ ଅଭିଯୋଗ ଆସିଛି। ପୁଣି ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ରାତି ପ୍ରାୟ 2:56ରେ ଦିଲ୍ଲୀରୁ ଭିଏନା ଅଭିମୁଖେ ସଫଳତାପୂର୍ବକ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ପରନ୍ତୁ ଖରାପ ପାଗ ହେତୁ 900 ଫୁଟ ଉଚ୍ଚତାରେ ପହଞ୍ଚିବା ପରେ ନିୟନ୍ତ୍ରଣ ହରାଇ ବସିଥିଲା ଫ୍ଲାଇଟ୍, ଯାହାଫଳରେ ଦ୍ରୁତ ବେଗରେ ତଳକୁ ଆସିବାକୁ ଲାଗିଲା। ପାଇଲଟଙ୍କ ସତର୍କତା ଅବତରଣ ପାଇଁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ହେତୁ ଅନେକ ଗ୍ରାମ ଜଳଘେରରେ ରହିଥିବା ବେଳେ ବନ୍ୟା ପାଣିରେ ଭାସି ଯାଇଛନ୍ତି 32 ବର୍ଷର ଜଣେ ଯୁବକ। ଗତକାଲି ଅପରାହ୍ନରେ ସାଙ୍ଗମାନଙ୍କ ସହ ବନ୍ୟା ପାଣିରେ ଗାଧୋଇବା ସମୟରେ ଭାସି ଯାଇ ନିଖୋଜ ଅଛନ୍ତି ଯୁବକ ଜଣକ। ସୂଚନା ମୁତାବକ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଷ୍ଣୁପୁର ଗ୍ରାମର ଅଜୟ ସିଂଙ୍କର ଏକମାତ୍ର ପୁଅ ରାକେଶ ସିଂ। ଏ ବାବଦରେ ପ୍ରଶାସନ ପକ୍ଷରୁ 7ଟି ଓଡ୍ରାଫ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଦାଲତର ଅବମାନନା ମାମଲାରେ 6 ମାସର ଜେଲ ଦଣ୍ଡରେ ଦଣ୍ଡିତ ହେଲେ ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା। ସୂଚନା ମୁତାବକ ଗତ ବର୍ଷ ଶେଖ ହସିନାଙ୍କ ଏକ ଅଡିଓ କ୍ଲିପ୍ ଲିକ୍ ହୋଇଯାଇଥିଲା, ଯେଉଁଥିରେ ସେ ଗୋବିନ୍ଦଗଞ୍ଜ ଚେୟାରମ୍ୟାନ ସଫିର ବୁଲବୁଲଙ୍କ ସହ ବିବାଦୀୟ କଥୋପକଥନ ହୋଇଥିଲା, ଯଦ୍ୱାରା ତାଙ୍କୁ ଏପରି ଦଣ୍ଡ ମିଳିଛି ବୋଲି ଜଣାପଡ଼ିଛି। ମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ଆନ୍ଦୋଳନରୁ ଓହରି ଜରୁରୀ ସେବାରେ ଯୋଗଦେଲେ ଓଆରଏସ୍ ଅଫିସର। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଦଣ୍ଡ ମିଳିବା ପ୍ରତିଶ୍ରୁତି ଦେଇ ବୁଝାଇବା ପରେ ସମସ୍ତ ଅଫିସର ଆନ୍ଦୋଳନରୁ ଓହରି